ସାର୍, ଇଏ ପୁରା ପାଖାପାଖି 90 ମାର୍କ ଆମେ କଭର କରିଗଲେ। ଆଉ 10 ମାର୍କ, ଆଉ 10 ମାର୍କ ଯେଉଁ ନନ୍ ଡିଟେଲର କଥା ଆପଣ କହୁଥିଲେ।
ନାଇଁ, ନନ୍ ଡିଟେଲ ସରିଯାଇଛି।
ସରିଯାଇଛି। ଆଉ 10 ମାର୍କରେ କ'ଣ ରହିଲା ତାହେଲେ?
ଆଉ 10 ମାର୍କ ରହିଲା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ 10 ମାର୍କ।
ଓକେ ସାର୍, ଇଏ ତ ପିଲାଙ୍କୁ ସୁବିଧା ହେଉଥିବ ଟ୍ରାନ୍ସଲେସନ୍।
ଏଇଠି ପିଲା 10ରୁ 10 ରଖନ୍ତି। ଯଦି ସେଣ୍ଟେନ୍ସଟି ଯାହା ପଚାରିଛି, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଯଦି ଆକ୍ଷରିକ ଟ୍ରାନ୍ସଲେସନ୍ ଆମେ ଦେଖାଯାଉନି, ମିନିଂ ଏକ୍ସପ୍ରେସନ୍ କରୁଛି। ବର୍ତ୍ତମାନ ତ କମ୍ୟୁନିକେଟିଭ ଇଂଲିଶ ଚାଲିଛି ନା, ତେଣୁ ପିଲା କୋଶ୍ଚିନ୍ରେ ଯାହା ଅଛି ତାର ମିନିଂଟା ସେ ସେଣ୍ଟେନ୍ସରୁ ଜଣା ପଡୁଛି କି ନାହିଁ।
ମାନେ ଯେମିତି ଆମେ "It's raining cats and dogs", ଆମେ ବହୁତ ଜୋରେ ବର୍ଷା ହଉଛି କି କ'ଣ।
ନାଇଁ, ସେଭଳିଆ ରୂଢ଼ି ଦେଇକି ଆସୁନି, ସିମ୍ପଲ ସେଣ୍ଟେନ୍ସ ଆସୁଛି। ବହୁତ ସିମ୍ପଲ ସେଣ୍ଟେନ୍ସ ଆସୁଛି। ଏଇଟା ଦୁଇ ପ୍ରକାର ଟ୍ରାନ୍ସଲେସନ ଆସୁଛି। ଗୋଟିଏ ପାଞ୍ଚଟା ରିଲେଟେଡ୍ ବାକ୍ୟ ଆସୁଛି, ପ୍ରଥମ ବାକ୍ୟ ସାଙ୍ଗରେ ଦ୍ୱିତୀୟ ବାକ୍ୟ ରିଲେସନ ଥାଇପାରେ ବା ଦ୍ୱିତୀୟ ସାଙ୍ଗରେ ତୃତୀୟର, ଜଷ୍ଟ ଲାଇକ୍ ଗୋଟେ ପାରାଗ୍ରାଫ ଟାଇପର ପାଞ୍ଚଟି ବାକ୍ୟ। ଆଉ ଗୋଟିଏ ଆସୁଛି ଡାଇଲଗ, ଜଣେ କହୁଛି ଆଉ ଜଣେ ଉତ୍ତର ଦଉଛି, ବନ୍ଧୁମାନଙ୍କ ସାଙ୍ଗରେ କଥାବାର୍ତ୍ତା ବା ବାପା ପୁଅ ସାଙ୍ଗରେ କଥାବାର୍ତ୍ତା, ଶିକ୍ଷକ ହଁ, ଶିକ୍ଷକ ଛାତ୍ର ସାଙ୍ଗରେ କଥାବାର୍ତ୍ତା।
Direct speech ଆସୁଛି ଆଉ।
ସେଠି କ'ଣ ହେଉଛି ନା ଦେଖାଯାଉଛି ପିଲାମାନେ ଏଠି 10ରୁ 10 ଆଣୁଛନ୍ତି। ଏମିତି ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ ବି ଟିଚରକୁ ନାଲି ଗାର ମାରିବା ପାଇଁ ସୁଯୋଗ ଦେଉନାହାନ୍ତି। 10ରୁ 10। ତେଣୁ ଏଇଠି ଯଦି ପିଲାର ଗ୍ରାମାର ଷ୍ଟ୍ରଙ୍ଗ ଅଛି, ପିଲାର ନଲେଜ ଅଛି, ପିଲାର ଆପ୍ଲିକେସନ ପାର୍ଟ ଠିକ୍ ଅଛି, ସେ ନିଶ୍ଚିନ୍ତ 10 ରଖିବ।
ଷ୍ଟ୍ରଙ୍ଗ ଅଛି, ସାର୍, ଯେଉଁମାନେ ଖାତା ଦେଖୁଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପିଲାର ଖାତାରେ କ'ଣ ଦେଖନ୍ତି, କୋଉ ଭଳି ଭାବରେ ମାନେ ତାର ଲେଖା ଗୁଡ଼ିକ ହେଇଥିବା ଦରକାର ବୋଲି ଦେଖନ୍ତି ଆପଣ? କାହିଁକିନା ଆପଣ ଯେଉଁମାନେ ଖାତା ଦେଖନ୍ତି, ନିର୍ଦ୍ଦିଷ୍ଟ ଭାବରେ ବୋର୍ଡର ଗୋଟେ ଗାଇଡଲାଇନ୍ ଅଛି, ଆପଣଙ୍କର ଗୋଟେ ଉତ୍ତର ଖାତା ବି ଥାଏ, କେମିତି କ'ଣ ଦେଖନ୍ତି?
ତାର ବୋର୍ଡର ଯେଉଁ ପଦ୍ଧତି ଅଛି, ସପୋଜ କୋଶ୍ଚିନ୍ ନମ୍ବର 1କୁ ଯିବା। କୋଶ୍ଚିନ୍ ନମ୍ବର 1ରେ କେତେଟା କିୱାର୍ଡସ୍ ଅଛି, ଉତ୍ତରରେ ଏଇ ଏଇ ଜିନିଷ ଗୁଡ଼ା ରହିବା ଦରକାର। ସେଣ୍ଟେନ୍ସ ସେ କେମିତି କ'ଣ କରୁଛି, but it should be grammatical. ଆମେ କହିବାନି ଯେ ଗ୍ରାମାରକୁ ଛାଡ଼ି ଦେଇକି ସେ ସେଣ୍ଟେନ୍ସ ଲେଖୁ, ତାର ମିନିଂ ଆସିବନି। କିନ୍ତୁ ଯୋଉ ପଏଣ୍ଟସ୍ ଗୁଡ଼ିକ ଦରକାର କୋଶ୍ଚିନ୍ ଅନୁସାରେ, ସେଇ ପଏଣ୍ଟସ୍ ଅଛି ଉତ୍ତରରେ ଏବଂ ସେଣ୍ଟେନ୍ସ ଗୁଡ଼ିକ ଗ୍ରାମାଟିକାଲି ଆକ୍ସେପ୍ଟେବୁଲ, ତାହେଲେ ଭୁଲ ମାର୍କ ପାଇବ। 2 ନମ୍ବରରେ ସେମିତି ସେଇ ଏକା ଜିନିଷ। 3 ନମ୍ବରରେ ଅଛି ଆମର, ଏଇଠି ଅଛି 2.3 ନମ୍ବରରେ ଅଛି ଆମର ଗୋଟେ ରିପୋର୍ଟ ରାଇଟିଂ, ଆଉ ଗୋଟେ ଅଛି ସମରି ରାଇଟିଂ। ଏଇଠି ସେଇ ଏକା ଜିନିଷ ରିଲେଟେଡ୍।
ତ ଗୋଟେ ଭଲ ପିଲାଟେ ସାର୍, ମାନେ ଆପଣ ଯୋଉ ପଦ୍ଧତି କହିଲେ, 100ରୁ 98, 99, 97 ଏମିତି ରଖିପାରିବ, ଯେମିତି ଆପଣ Mark fetching।
ନିଶ୍ଚିନ୍ତ। ନିଶ୍ଚିନ୍ତ। ଯୋଉମାନେ A1 plus, ଏ ପ୍ଲସ୍ରେ ଆସୁଛନ୍ତି ବା A1ରେ ଆସୁଛନ୍ତି, ସେମାନେ ସମସ୍ତେ 90 ଏବଭ ରଖୁଛନ୍ତି, ନହେଲେ କଷ୍ଟ ହେଇଯିବ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍, ଆମେ ପ୍ରଶ୍ନ ଉଠୁଛି ଇଂରାଜୀ କଥା, ଇଂରାଜୀରେ ଯଦି କଣ୍ଟେଣ୍ଟ ଉପରେ ଜଣେ ଥରୋ ଅଛି, ସେ ନିଶ୍ଚିନ୍ତ 70-80 ରଖିବ।
ସାର୍, ପିଲା ତ ଏବେ ପ୍ରସ୍ତୁତି ତାଙ୍କର ଚଳେଇଛନ୍ତି, କିନ୍ତୁ ଯୋଉ ଓଡ଼ିଆ ଇଂଲିଶ ମଧ୍ୟରେ ଯୋଉ ଗ୍ୟାପ୍, ଯୋଉ 2 ଦିନର କଥା ଆପଣ କହିଲେ, ସେ 2 ଦିନକୁ କେମିତି ୟୁଟିଲାଇଜ କରିବେ ବୋଲି ଆପଣ କହିବେ ପିଲାମାନଙ୍କୁ?
ଆମେ ପାଠ ପଢ଼ିଲା ବେଳେ ଆପଣ ମନେ ଥିବ, ପ୍ରତ୍ୟେକ ଦିନ ପରୀକ୍ଷା ଥିଲା।
ପରୀକ୍ଷା ହଉଥିଲା।
ଆଜି ସରିଲା, କାଲି। ଏଇଠି 2 ଦିନ ମାନେ ସଫିସିଏଣ୍ଟ ଅଛି।
ସଫିସିଏଣ୍ଟ।
ସେଇ 2 ଦିନ ତାର ଖାଲି ରିଭିଜନ କରିଯିବାର ଅଛି। ପ୍ରୋଜ୍ ଆଉ ପୋଏଟ୍ରି ଆଉ ଥରେ ତାକୁ ପଢ଼ିଦେବାର ଅଛି।
ପଢ଼ିଦେବାର ଅଛି।
ନନ୍ ଡିଟେଲ୍ ଆଉ ଥରେ ପଢ଼ିଦେବାର ଅଛି। ଲାଙ୍ଗୁଏଜ ଭୋକାବୁଲାରୀ କେଉଁ କେଉଁ ପାଟର୍ନ ଅଛି ବହିରେ, ସେତିକି ଦେଖିଦେବାର ଅଛି।
ତ ଏ ସବୁ ହେଇଗଲେ ଆପଣଙ୍କର ପୁରା 24 ତାରିଖକୁ ଆପଣ ପୁରା ରେଡି।
ସରିଗଲା। ପ୍ରି ରିଭିଜନ ସରିଗଲା। 24 ତାରିଖ ପିଲା ନିଶ୍ଚିନ୍ତ ଭାବରେ ରେଡି।
କିନ୍ତୁ ସାର୍, ଯେଉଁମାନେ ପ୍ରକୃତରେ ଭଲ ଭାବରେ ପଢ଼ିନାହାନ୍ତି, ଥରୋଲି ପଢ଼ିନାହାନ୍ତି, ଆପଣ ତ ଗୋଟେ ଟିପ୍ସ କହିଲେ ଯେ 50ଟା ଯେମିତି ଅବଜେକ୍ଟିଭ ଅଛି, ତାକୁ ସବୁ ଯଦି ଏ ଗୁଡ଼ାକ ବି ଚୟନ ଆପଣ କରିବେ, ସେଥିରୁ 10-11 ମାର୍କ ପାଇଯିବେ। ସେମାନଙ୍କ ପାଇଁ ସବଜେକ୍ଟିଭ ତ ସାର୍ ବହୁତ କଷ୍ଟ ହେବ। ସେମାନେ ସବଜେକ୍ଟିଭକୁ କେମିତି କ'ଣ ଇଏ କରିବେ, ପାସ୍ କରିବେ?
ଯେଉଁ ପିଲାମାନେ ପଢ଼ିନାହାନ୍ତି, ଏଇଠି ଆମେ ଆଉ ଗୋଟିଏ ପାର୍ଟ ଛାଡ଼ି ଦେଇଛେ, ଅନସିନ୍ ପ୍ୟାସେଜ। ଅନସିନ୍ ପ୍ୟାସେଜ 5 ମାର୍କ ଆସୁଛି। ସେ ପ୍ୟାସେଜଟି ବେଶୀ ବଡ଼ ନୁହେଁ। ପ୍ୟାସେଜରେ ପାଞ୍ଚଟି କୋଶ୍ଚିନ୍ ଆସୁଛି। ପିଲା ଯଦି ସେ ପ୍ୟାସେଜକୁ ଦୁଇଥର ପଢ଼ିଦେଲା, ତା ଭିତରେ ଡାଇରେକ୍ଟ ସେଣ୍ଟେନ୍ସ ଉତ୍ତର ଥିବ। କୋଶ୍ଚିନ୍ କ'ଣ ଚାହୁଁଛି, ତାର ଉତ୍ତର ଏଇଠି ଅଛି। ଯଦି ପିଲା ସପୋଜ ସେଇ ଉତ୍ତରକୁ ଲେଖିଦେଉଛି ସେଇ ଅନୁସାରେ, ସେ 5ରୁ 5 ପାଇବ। ଆଉ ପାସ୍ କରିବାଟା ବଡ଼ କଥା ନୁହେଁ। ଆପଣ ଦେଖନ୍ତୁ, 50ରୁ ସେ ପିଲା 20 ମାର୍କ ନେଇ ଆସୁ, ଯଦି ଟିକେ ବି ତାର ବହି ସାଙ୍ଗରେ ଟଚ୍ ଅଛି, ନିଶ୍ଚିନ୍ତ 15ରୁ 20 ମାର୍କ ଆଣିବ।
ସାର୍, ଯଦି ମୁଁ କୋଉଟା ଆଗେ କରିବ ବୋଲି ପଚାରିବି, ଆପଣ ତ ନିହାତି ଭାବରେ ଅବଜେକ୍ଟିଭ ଗୁଡ଼ିକୁ ଆଗେ କରିବେ, କିନ୍ତୁ ସବଜେକ୍ଟିଭ ସାର୍ କୋଉଟା ଆଗେ କରିବେ ବୋଲି ଆପଣ ଦେଖନ୍ତି? ଯୋଉଟା ଆସୁଥିବ ଆଗେ କରିବେ ନା କେମିତି କ୍ରମାନ୍ୱୟରେ କରିବେ?
ସବଜେକ୍ଟିଭରେ ମୁଁ କହିଦେବି ଏସେ ଲେଟରକୁ ଆଗ କରିଦେବା ପାଇଁ।
ଏସେ ଲେଟରକୁ ଆଗେ, ଲେଟର ଟିକେ ଲେଖିଦବ।
ଏସେ ଲେଟରକୁ, ତାପରେ ଟ୍ରାନ୍ସଲେସନକୁ। ଟ୍ରାନ୍ସଲେସନ ପରେ ତୁମେ ଆସିଯାଅ ରିପୋର୍ଟ ରାଇଟିଂ, ସମରି ରାଇଟିଂ କି, ତାପରେ ସର୍ଟ କୋଶ୍ଚିନ୍କି ଆସ, କାରଣ ତା ପାଇଁ ଅଳ୍ପ ସମୟ ଦରକାର।
Short question.
ଏଇଠି ଟିକେ ତୁମକୁ ପ୍ଲାନିଂ କରିବାକୁ ପଡ଼ିବ, କ'ଣ ଲେଖିବି, କ'ଣ ଲେଖିବି। ପ୍ଲାନିଂ କରିବା ତା ମାନେ ନୁହେଁ ଆମେ ଅଧିକା ସମୟ ନେଇଯିବା। ସବୁବେଳେ ଆମେ ପରୀକ୍ଷା ହଲକୁ ଯିବା ପୂର୍ବରୁ ଚିନ୍ତା କରିଥିବା, କୋଶ୍ଚିନ୍ ନମ୍ବର 1 ପାଇଁ ମୁଁ ଏତିକି ସମୟ ନେବି, 2 ପାଇଁ ଏତିକି ସମୟ ନେବି, 3 ପାଇଁ ଏତିକି ସମୟ ନେବି, 4 ପାଇଁ ଏତିକି ସମୟ ନେବି, 5 ପାଇଁ ଏତିକି ସମୟ ନେବି।
ତ ଟାଇମ୍ ମ୍ୟାନେଜମେଣ୍ଟ ଗୁରୁତ୍ୱପୂର୍ଣ୍ଣ।
ଟାଇମ୍ ମ୍ୟାନେଜମେଣ୍ଟ ଆଉ ତାପରେ ମଧ୍ୟ ଆମେ ରଖିବା ଯେ ହାତରେ ଯେମିତି ଆମର 10 ମିନିଟ୍ ବା 5ରୁ 10 ମିନିଟ୍ ଥିବ ଆଉ ଥରେ ଟିକେ ଆଖି ପକେଇ ଦେବା ପାଇଁ।
ଯେମିତିକି ଆପଣ ଧର ଅବଜେକ୍ଟିଭ କରିଥିବେ, କିଛି ଆସୁନଥିବ, ଛାଡ଼ି ଦେଇଥିବେ, ଧର ପଛରେ ମନେ ପଡ଼ିଲା ଆପଣ।
ହଁ, ସେଇଠି ଅବଜେକ୍ଟିଭ ପାର୍ଟରେ ପିଲାମାନେ କ'ଣ ଭୁଲ କରନ୍ତି? କେତେ ଗୁଡ଼ିଏ ପିଲା ଅଛନ୍ତି, କୋଶ୍ଚିନ୍ରେ ସେମାନେ ଚିହ୍ନ, କୋଶ୍ଚିନ୍ ନମ୍ବର 1 ପଢ଼ିଦେଲେ, ତାର ଏ ବି ସି ଡିରୁ ସିଟା ଠିକ୍ ମନେକର କରେକ୍ଟ ଆନ୍ସର, ସିରେ ଚିହ୍ନ ଦେଇଦେଲେ। 2 ନମ୍ବର ପଢ଼ିଦେଲେ, ଏଟା କରେକ୍ଟ ଆନ୍ସର, ଚିହ୍ନ ଦେଇଦେଲେ। ଏଇଠି ପିଲାମାନଙ୍କୁ ମୁଁ କହି ସବୁ ଯାକ ସେ 50ଟା ଯାକ ଚିହ୍ନ ଦେଇ ଦେଇଗଲା ବା ଯୋଉଟା ନ ଆସିଛି ଚିହ୍ନ ଦେଇନି।
ଦେଇନି, ଛାଡ଼ି ଦେଇଛି, ପଛରେ କରିବ ବୋଲି।
ସିଏ ଯେତେବେଳେ ସମୟ ହେଇଯାଉଛି, ସେତେବେଳେ କ'ଣ କରୁଛନ୍ତି? ତରତର ହେଇକି ଡାର୍କେନ୍ କରୁଛନ୍ତି। ତରତର ହେଇକି ଡାର୍କେନ୍ କଲା ବେଳକୁ ଠିକ୍ରେ ଡାର୍କେନ୍ ହେଉନି। ଯେହେତୁ ଏଇଟା OMR ସିଟ୍ରେ ଯାଉଛି, କମ୍ପ୍ୟୁଟରାଇଜ୍ ଇଭାଲୁଏସନ୍ ହେଉଛି, ଯଦି ଡାର୍କେନ୍ଟି ଠିକ୍ ଭାବରେ ନ ହୋଇଛି, କମ୍ପ୍ୟୁଟର ରିଡ୍ ନ କରିଛି, ମାର୍କ ପାଇବନି।
ନିଶ୍ଚୟ, ଏଇଟା ତ ସବୁବେଳେ କୁହାଯାଇଛି।
ନମ୍ବର 1। ନମ୍ବର 2 କ'ଣ ହେଉଛି ନା, ଯେହେତୁ ସେ ଦେଖୁଛି ଘଣ୍ଟାଏ, ଅବଜେକ୍ଟିଭ ଟାଇପ୍ ପାଇଁ ଘଣ୍ଟାଏ, ପିଲାର ସମୟ ହେଇଯାଉଛି, ତେଣୁ ସେ ଯେତିକି ସମୟ ତା ପାଖରେ ଅଛି ତରତର ହେଇକି ବୁଲେଇଲା। ଫଳରେ କ'ଣ ହେଇଛି ନା, ଏଇଠି ଯୋଉଟା ଛାଡ଼ି ଦେଇଛି, ସେ କଲା ବେଳକୁ ଦରକାର ପଡ଼ିଲେ ସେଇଠି ଆଉ ଗୋଟେ ସେଇ ନମ୍ବର ଏଗନେଷ୍ଟ ଯୋଉ ନମ୍ବର ଅଛି, ଚାରୋଟି ଓଭାଲ, ତାକୁ ବେଳେବେଳେ ଛାଡୁନି।
ଆଉ ଗୋଟେ
ତା ଫଳରେ ତାପର କୋଶ୍ଚିନ୍ ଟିକେ ଏଠିକି ପଳେଇ ଆସିଲା, ସେଇଠୁ ସବୁ ଯାକ ଭୁଲ ହେଇଗଲା।
ଓ, ତ ଏମିତି ମାନେ
ତେଣୁ ଏଇଠି ପିଲାମାନଙ୍କୁ ପରାମର୍ଶ ଦେବି, ଯେତେବେଳେ ତୁମେ କୋଶ୍ଚିନ୍ ଆରମ୍ଭ କରୁଛ, କୋଶ୍ଚିନ୍ ଯୋଉଟା ଆସୁ ବା ତୁମେ କରିପାରୁଛ, ସାଙ୍ଗେ ସାଙ୍ଗେ ତା ରାଇଟ୍ ସାଇଡ୍ରେ ଥିବା ଓଭାଲକୁ କମ୍ପ୍ଲିଟଲି ଡାର୍କେନ୍ କର।
ଓକେ, କମ୍ପ୍ଲିଟଲି ଡାର୍କେନ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାର୍, ମୁଁ ଆଶା କରୁଛି ଆମେ ସବୁ ବିଷୟକୁ କଭର କରିଛନ୍ତି, କେମିତି ଭଲ ମାର୍କ ରଖିବେ ଗୋଟେ ପିଲା, 100ରୁ 100 ରଖିବାର ମଧ୍ୟ ଚାନ୍ସେସ୍ ବି ଅଛି। ସାର୍, ଅନେକ ଅନେକ ଧନ୍ୟବାଦ, ଆମ ସହିତ କଥା ହେଲେ, ପିଲାମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଯେତେବେଳେ ପରୀକ୍ଷା ମୁଣ୍ଡ ଉପରେ ଅଛି। ସାର୍, ଆମେ ଆପଣଙ୍କୁ ଏଇଠୁ ବିଦାୟ
ଆପଣଙ୍କୁ ମଧ୍ୟ ଧନ୍ୟବାଦ। କନକ ନ୍ୟୁଜ୍ କର୍ତ୍ତୃପକ୍ଷ ଏବଂ ଯିଏ ଏଇ ପ୍ରୋଗ୍ରାମ ପାଇଁ ମୋତେ ଯୋଗାଯୋଗ କରି ଏହି ସୁଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ 2025 ମସିହାରେ ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା। ଆଶା ନିଶ୍ଚିତ ଭାବରେ ତୁମେମାନେ ଇଂରାଜୀ ବିଷୟରେ ଭଲ କରିବ। ଧନ୍ୟବାଦ।
ଆପଣ ପରୀକ୍ଷା ପାଇଁ ପ୍ରସ୍ତୁତି ନିଜକୁ କରୁଥିବେ, ଆଉ ସାର୍ ମଧ୍ୟ ଟିପ୍ସ ଦେଲେ, ଆପଣଙ୍କୁ ସ୍କୁଲରେ ଶିକ୍ଷକମାନେ ବି ଟିପ୍ସ ଦେଇଥିବେ। ଏ ପରାମର୍ଶକୁ ନେଇକି ଯଦି ଆପଣ ଆଗକୁ ବଢ଼ୁଛନ୍ତି, ନିଶ୍ଚୟ ଇଂରାଜୀ ବିଷୟରେ ଭଲ କରିବେ ଆଉ 100ରୁ 95, 98, 97, 100 ପର୍ଯ୍ୟନ୍ତ ରଖିବାର ବି ଚାନ୍ସେସ୍ ଅଛି, ସାର୍ କହୁଥିଲେ।